ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ଭାରତର ଆବାଳ ବୃଦ୍ଧବନିତା ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତିରଙ୍ଗା ହେଉଛି ଆମର ସ୍ୱାଭିମାନ ଓ ଆମର ପରିଚୟ। ଯେତେବେଳେ ପାକିସ୍ତାନ ଉପରେ ସିନ୍ଦୁରର ସଫଳ ପରୀକ୍ଷଣ ହେଲା, ସେଇ ବର୍ଷ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମକୁ ସମସ୍ତଙ୍କ ଘରେ ଉପରେ ପତାକା ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ତାଙ୍କ ଆହ୍ୱାନକୁ ସମସ୍ତେ ଗ୍ରହଣ କରି ସେଇ ବର୍ଷଠୁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ତିରଙ୍ଗା ପତାକା ଖାଲି ଆମେ ପତାକା ବୋଲି ଭାବିଲେ ହେବ ନାହିଁ। ସେ ହେଉଛି ଆମର ସ୍ୱାଭିମାନ, ଆମର ଅସ୍ମିତା, ଆମର ପ୍ରଗତି। ତିରଙ୍ଗା ହେଉଛି ଆମ ଭାରତର ଜାନ୍ ଶାନ୍ ସବୁ। ସେ ଯେତେବେଳେ ଘର ଉପରେ ଉଡ଼ୁଥିବ, ସେତେବେଳେ ଦେଖିଲେ ମନ କୁଣ୍ଢେ ମୋଟ ହେଇଯାଏ। ସ୍ୱାଧୀନ ଅଗଷ୍ଟ 15 ଦେଶ ସ୍ୱାଧୀନ ହେଇଥିଲା। ଏ ସ୍ୱାଧୀନତାକୁ ଆମେ ଏତେ ସହଜରେ ପାଇନି। ବହୁ ଲୋକଙ୍କର ବଳିଦାନ ହେଇଛି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ବହୁ ଲୋକ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏମାନଙ୍କର ବଳିଦାନ ପାଇଁ ଆଜି ଭାରତ ସ୍ୱାଧୀନ ହେଇଛି। ସେଥିରେ ଓଡ଼ିଶାର ଭାଗ ମଧ୍ୟ କମ୍ ନଥିଲା। ଏଠି ବକ୍ସି ଜଗବନ୍ଧୁ, ଚକରା ବିଷୋୟୀ, ବହୁ ରମାଦେବୀ, ଏମାନେ ମଧ୍ୟ ସେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ତେଣୁ ଆମେ ଏ କଷ୍ଟସାଧ୍ୟ ଜିନିଷକୁ ଏତେ ସହଜ ଭାବେ ଗ୍ରହଣ ନକରି ଆକୁ ଆମର ଭାରତର ଗୌରବ, ଭାରତର ସ୍ୱାଭିମାନ ଏବଂ ଭାରତର ପ୍ରଗତିର ଇଏ ଗୋଟିଏ ମୂଳ ପିଣ୍ଡ ବୋଲି ଆମେ ତାକୁ ଧରି ଆମେ ସବୁବେଳେ ଆମର ଏକତା କେମିତି ବଜାୟ ରହିବ, ଅଖଣ୍ଡ ଭାରତ ହେବ, ସେ ଲକ୍ଷ୍ୟରେ ଆଜି ଦେଶ ଆଗେଇ ଚାଲିଛି। ଆଜି ଦେଶର ଏଇ 12 ବର୍ଷ ଭିତରେ, 2014 2026 ଭିତରେ ଭାରତର ଯେଉଁ ପ୍ରଗତି ହେଇଛି, ଯେଉଁ ଆର୍ଥିକ ଉନ୍ନତି ହେଇଛି, ଏ ଆଗରୁ କେବେ ସମ୍ଭବ ହୋଇନଥିଲା। ଦୀର୍ଘ 70 ବର୍ଷ ଅନ୍ୟ ଦଳ ରାଜନୀତି କଲା ପରେ ବି ଭାରତ ଆର୍ଥିକ ସ୍ଥିତିରେ କୌଣସି ପ୍ରକାର ସେଭଳି ଆଖିଦୃଶିଆ ପ୍ରଗତି କରିପାରିନଥିଲା। କିନ୍ତୁ ଏଇ 12 ବର୍ଷ ଭିତରେ ଭାରତ ଡିଜିଟାଲଠୁ ଆରମ୍ଭ କରି ଇକୋନୋମିକାଲଠୁ ଆରମ୍ଭ କରି ସବୁଥିରେ, ସାମରିକ କୁହନ୍ତୁ, ଆଜି ଭାରତ ବର୍ଷରେ ଉଡ଼ାଜାହାଜ ତିଆରି ହେଉଛି, ସେମି କଣ୍ଡକ୍ଟର ତିଆରି ହେଉଛି, ଯାହା ଆମେ ଗୋଟିଏ ଉଡ଼ାଜାହାଜର ଗୋଟେ ନଟ୍ ବୋଲ୍ଟ ବି ଆମେ ଏଠି ତିଆରି କରିପାରୁନଥିଲେ, ସବୁ ବାହାରୁ କିଣୁଥିଲେ। ସେମି କଣ୍ଡକ୍ଟର ଚିପ୍ସ ମଧ୍ୟ ବାହାରୁ ଆଣୁଥିଲେ। ଆଜି ତାକୁ ମଧ୍ୟ ଭାରତ ତିଆରି କରି ବର୍ତ୍ତମାନ ବିଦେଶକୁ ରପ୍ତାନି କରୁଛି। ସିନ୍ଦୁରର ସଫଳ ପରୀକ୍ଷଣ ପରେ ସେଇ ସିନ୍ଦୁରର ଏତେ ଡିମାଣ୍ଡ ବଢ଼ିଯାଇଛି ଯେ ବର୍ତ୍ତମାନ ଭାରତ ତାକୁ ଯୋଗେଇ ପାରୁନାହିଁ। ତେଣୁ ଆମେ ସେଇ ଦେଶରେ ଅଛେ। ଆଜି ଏ ଘର ଘର ତିରଙ୍ଗାକୁ ସମସ୍ତଙ୍କୁ ମୁଁ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆମର ଏକତା ଆମେ ସମସ୍ତେ ବଜାୟ ରଖିବା, ଭାରତକୁ ଏକ ଅଖଣ୍ଡ ଭାରତ କରି ତୋଳିବା ଏବଂ ଭାରତକୁ ପ୍ରଗତି ପଥରେ ଆଗେଇ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।